ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ମହେଶ୍ୱର ସେଠୀ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଦେଖନ୍ତୁ, ଆସିଗଲା ଖୁସି ଖବର। ରାଜ୍ୟର ସବୁ ଜିଲ୍ଲାପାଳଙ୍କୁ ଦିଆଯାଇଛି ଦାବିପତ୍ର। ଦେଖନ୍ତୁ, ଆଜି ଆମେ ଏଇ ଭିଡ଼ିଓ ମାଧ୍ୟମରେ ଭତ୍ତା ଟଙ୍କା ବିଷୟରେ ଆଲୋଚନା କରିବା। ଆପଣଙ୍କ ପାଖରେ ମୋର ଗୋଟିଏ ରିକ୍ୱେଷ୍ଟ କି ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବା ଦ୍ୱାରା ଆପଣମାନେ ସମ୍ପୂର୍ଣ୍ଣ ରୂପେ ବୁଝିପାରିବେ। ଯଦି ଆପଣ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଦେଖୁଛନ୍ତି, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ସବୁଦିନ ନୋଟିଫିକେସନ୍ ପାଇପାରିବେ। ଆସନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି। ଦାବିପତ୍ର ପ୍ରାପ୍ତେଷୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଓଡ଼ିଶା, ଭୁବନେଶ୍ୱର। ଦେଖନ୍ତୁ, ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ଏହି ଲେଟରଟି ଦିଆଯାଇଛି। ଦେଖନ୍ତୁ କ'ଣ ଲେଖାଯାଇଛି। ମାନନୀୟ ଜିଲ୍ଲାପାଳ ବାଲେଶ୍ୱର ଜରିଆରେ। ଦେଖନ୍ତୁ, ବାଲେଶ୍ୱରର ଜିଲ୍ଲାପାଳଙ୍କୁ ଏଇ ଦାବିପତ୍ରଟି ଦିଆଯାଇଛି। କେବଳ ବାଲେଶ୍ୱର ନୁହେଁ, ଓଡ଼ିଶାର ସବୁ ଜିଲ୍ଲାର ଜିଲ୍ଲାପାଳଙ୍କୁ ଦାବିପତ୍ର ଦିଆଯାଇଛି। ଆପଣମାନେ ସବୁ ଜାଣିଛନ୍ତି, ଯଦି ଗୋଟିଏ ଜିଲ୍ଲାରେ ଭତ୍ତା ଟଙ୍କା ବଢ଼ିବ, ତାହେଲେ ଓଡ଼ିଶାର ସବୁ ଜିଲ୍ଲାରେ ଭତ୍ତା ଟଙ୍କା ବଢ଼ିବ। ତ ଦେଖନ୍ତୁ, ତାପରେ ଦେଖନ୍ତୁ, ମହାଶୟ, ଆମେ ଓଡ଼ିଶା ଭତ୍ତା ପ୍ରଦାନ ସଂଘର୍ଷ ସମିତି ଭୁବନେଶ୍ୱର ପକ୍ଷରୁ ଜଣାଉଛୁ କି ରାଜ୍ୟରେ ଦରଦାମ ବୃଦ୍ଧି ଆକାଶ ଛୁଆଁ ହୋଇଥିବା ବେଳେ ଭତ୍ତା ପାଉଥିବା ଭିନ୍ନକ୍ଷମ ବର୍ଗର ହିତାଧିକାରୀ ଯଥା ବୃଦ୍ଧ, ବୃଦ୍ଧା, ଦିବ୍ୟାଙ୍ଗ, କଳାକାର ଓ ଅସହାୟମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ 60 ବର୍ଷରୁ ଉର୍ଦ୍ଧ୍ୱ ବହୁ ହିତାଧିକାରୀ ଦୀର୍ଘଦିନ ହେବ ଦରଖାସ୍ତ କରି ଅଦ୍ୟାବଧି ଭତ୍ତା ପାଇନାହାନ୍ତି। ଦେଖନ୍ତୁ, ଆପଣମାନେ ସବୁ ଜାଣିଛନ୍ତି, ରାଜ୍ୟରେ ବର୍ତ୍ତମାନ ଦରଦାମ ବହୁତ ଅଧିକ ହେଲାନି। ତ ଦିବ୍ୟାଙ୍ଗ, ବୃଦ୍ଧ, ବୃଦ୍ଧା, କଳାକାରମାନଙ୍କୁ ବହୁତ କମ୍ ଟଙ୍କା ଭତ୍ତା ମିଳୁଛି, ତ ସେମାନେ କିପରି ଚଳିବେ? ତାପରେ ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି। ଆପଣଙ୍କ ସରକାର ନିର୍ବାଚନ ବେଳେ ଦେଇଥିବା ପ୍ରତିଶ୍ରୁତି ଅନୁସାରେ 3000 ଟଙ୍କାରୁ 3500 ଟଙ୍କା ସମସ୍ତଙ୍କୁ ଭତ୍ତା ପ୍ରଦାନ ଘୋଷଣା ଜରୁରୀ ଅଟେ। ଦେଖନ୍ତୁ, ଆପଣଙ୍କର ସରକାର ନିର୍ବାଚନ ସମୟରେ ପ୍ରତିଶ୍ରୁତି ଦେଇଥିଲେ କି 3000 ଟଙ୍କାରୁ 3500 ଟଙ୍କା ସମସ୍ତଙ୍କୁ ଭତ୍ତା ଟଙ୍କା ଦିଆଯିବ, କିନ୍ତୁ ଏବେ ପର୍ଯ୍ୟନ୍ତ କାହାକୁ ମଧ୍ୟ 3500 ଟଙ୍କା ଭତ୍ତା ଟଙ୍କା ମିଳୁନାହିଁ। ତ ତାପରେ ଦେଖନ୍ତୁ, ଏଠାରେ ସୂଚନାଯୋଗ୍ୟ, ଦେଶର ଦରଦାମ ବୃଦ୍ଧିକୁ ଆଖି ଆଗରେ ରଖି ଅନ୍ୟ ରାଜ୍ୟମାନେ ଯଥା କେରଳ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ତେଲେଙ୍ଗାନା ସମସ୍ତ ହିତାଧିକାରୀଙ୍କୁ 3000 ଟଙ୍କାରୁ 6000 ଟଙ୍କା ପର୍ଯ୍ୟନ୍ତ ଭତ୍ତା ପ୍ରଦାନ କରାଯାଉଛି। ଦେଖନ୍ତୁ, ଭାରତର ଦରଦାମକୁ ଦୃଷ୍ଟିରେ ରଖି ଅନ୍ୟ ରାଜ୍ୟମାନଙ୍କରେ, ଯେମିତିକି ଆମର କେରଳ, ଆନ୍ଧ୍ରପ୍ରଦେଶ, ମଧ୍ୟପ୍ରଦେଶ, କର୍ଣ୍ଣାଟକ, ତେଲେଙ୍ଗାନା, ଏହିସବୁ ରାଜ୍ୟରେ 3000 ଟଙ୍କାରୁ 6000 ପର୍ଯ୍ୟନ୍ତ ଭତ୍ତା ଟଙ୍କା ଦିଆଯାଉଛି, କିନ୍ତୁ ଆମ ରାଜ୍ୟରେ ବହୁତ କମ୍ କମ୍ ଟଙ୍କା ଭତ୍ତା ଦିଆଯାଉଛି। ଦେଖନ୍ତୁ, ଏଇ ଦାବିପତ୍ରଟି ହେଉଛି ବହୁତ ପୁରୁଣା ଦାବିପତ୍ରଟି, କିନ୍ତୁ ଆଜି ପର୍ଯ୍ୟନ୍ତ ଆମ ସରକାର ଏଇ ଦାବିପତ୍ରର କୌଣସି ଉତ୍ତର ଦେଇନାହାନ୍ତି, ଏମାନଙ୍କର କୌଣସି କଥାକୁ ରଖିନାହାନ୍ତି। ତାପରେ ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି। ଦେଖନ୍ତୁ, ଏହି ଦାବିପତ୍ରଟି ପୁରୁଣା ଦାବିପତ୍ରଟି। ବହୁତ ପୂର୍ବରୁ ଏହି ଦାବିପତ୍ରଟି ବାଲେଶ୍ୱରଙ୍କ ଜିଲ୍ଲାପାଳଙ୍କୁ ଦିଆଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ବାଲେଶ୍ୱର ଜିଲ୍ଲାପାଳ କିମ୍ବା ଅନ୍ୟ ରାଜ୍ୟର ଜିଲ୍ଲାପାଳମାନେ ଏହାର କୌଣସି ଆନ୍ସର୍ ଦେଇନାହାନ୍ତି। ଦିବ୍ୟାଙ୍ଗମାନଙ୍କର କୌଣସି କଥାକୁ କିମ୍ବା ଦିବ୍ୟାଙ୍ଗଙ୍କର ଭତ୍ତାକୁ ବୃଦ୍ଧି କରିନାହାନ୍ତି। ତାପରେ ଦେଖନ୍ତୁ, ଏଠି କ'ଣ ଲେଖାଯାଇଛି। ଏଣୁ ଆମେ ବିନମ୍ର ନିବେଦନ କରୁଛୁ କି ଆମ୍ଭ ରାଜ୍ୟର ହିତାଧିକାରୀମାନଙ୍କ ଆର୍ଥିକ ସଙ୍କଟକୁ ଦୂର କରିବା ନିମନ୍ତେ ଆପଣଙ୍କ ନିର୍ବାଚନ ପ୍ରତିଶ୍ରୁତି ମୁତାବକ ଆସନ୍ତା କାଳୀପୂଜା ପୂର୍ବରୁ ବର୍ଦ୍ଧିତ ଭତ୍ତା ଘୋଷଣା କଲେ ଆପଣଙ୍କ ସରକାର ସାଧାରଣ ଗ୍ରହଣୀୟ ଓ ଆସ୍ଥାଭାଜନ ହୋଇପାରିବ। ନଚେତ୍ ଆମ୍ଭେ ବାଧ୍ୟ ହୋଇ 30 ଗୋଟି ଜିଲ୍ଲାରେ ଥିବା ଭିନ୍ନକ୍ଷମ ସଂଘ, କଳାକାର ସଂଘ ଓ ବରିଷ୍ଠ ନାଗରିକମାନଙ୍କୁ ନେଇ ସମସ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବୁ। ଦେଖନ୍ତୁ, ଆମର ଭତ୍ତା ପାଉଥିବା ଭାଇ ଭଉଣୀମାନେ, କଳାକାର, ବୃଦ୍ଧା, ଦିବ୍ୟାଙ୍ଗମାନେ କହିଛନ୍ତି ଯେ ଯଦି ଆମର ଦାବିକୁ ପୂରଣ କରାନଯିବ, ତାହେଲେ ଆମେ ପୁଣି ଥରେ ଆମେ ଆନ୍ଦୋଳନରେ ବସିବୁ ବୋଲି କହିଛନ୍ତି। ଜିଲ୍ଲାପାଳଙ୍କ ଆଗରେ ଆନ୍ଦୋଳନ ହେବ ବୋଲି ସେମାନେ କହିଛନ୍ତି। ଦେଖନ୍ତୁ, ଏଇ ଯେଉଁ ଦାବିପତ୍ର ହେଉଛି, ପୁରୁଣା ଦାବିପତ୍ରଟି କାଳୀପୂଜା ପୂର୍ବରୁ ରାଜ୍ୟର ଜିଲ୍ଲାପାଳମାନଙ୍କୁ ଦିଆଯାଇଥିଲା, କିନ୍ତୁ ଆଜି ପର୍ଯ୍ୟନ୍ତ ଏମାନଙ୍କ ପାଇଁ କୌଣସି କାର୍ଯ୍ୟାନୁଷ୍ଠାନ ହେଇନି। ତ ଆପଣମାନେ ୱେଟ୍ କରିଥାନ୍ତୁ, ଖୁବ୍ ଶୀଘ୍ର ଆପଣମାନଙ୍କର ସବୁ ଦାବି ପୂରଣ ହେବ। ଆପଣମାନଙ୍କର ଦାବି ପୂରଣ ହେଲେ ମୁଁ ଆପଣମାନଙ୍କୁ ଇନଫର୍ମେସନ୍ ଦେବି, ଆପଣମାନେ ଟେନସନ୍ ନିଅନ୍ତୁ ନାହିଁ। ଯଦି ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ, କାରଣ ଭିଡ଼ିଓଟିକୁ ସେୟାର କରିବା ଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ସେମାନଙ୍କର ମଧ୍ୟ ହେଲ୍ପ ହେବ। ଭିଡ଼ିଓଟିକୁ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.